ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ ମୁଁ। ମାଟା ମୋର ଘୁଷୁରି ଚରେଇଲା, ଆଉ ଶଳା ବାପାଟା ସାପ ଖେଳେଇଲା। ମତେ ଶଳା ସେ ମଶାଣିରେ ଜନ୍ମ ଦେଇ କହିଦେଲା ଚଣ୍ଡାଳ। ଖାଲି ଚଣ୍ଡାଳ ନୁହେଁ, ମୁଁ ବ୍ରହ୍ମ ଚଣ୍ଡାଳ, ବ୍ରହ୍ମରୁ ସୃଷ୍ଟି, ମୁଁ ବ୍ରହ୍ମ ଚଣ୍ଡାଳ। ଡର ଲାଗୁଛି। ମତେ ଦେଖିଲେ ଛୋଟ ଛୋଟ ପିଲାମାନଙ୍କୁ ଡର ଲାଗୁଛି। ମା କୋଳରେ ଶୋଇଯାଆନ୍ତି, ଖାଲି ମା କୁହେ, "ବାପାଲୋ, ବ୍ରହ୍ମ ଚଣ୍ଡାଳ ଆସିଲା।" ଆରମ୍ଭ ମୁଠା ମୁଠାରେ କରିବି ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଭାଇ, ତମେ ଆଉ ଠିଆ ହେଲ କାହିଁକି? ଯାଅ, କଣ ଟିକେ କାମ ଅଛି କରିଦବ। ହଁ, ଶୁଣ, ଆଜି ଦିନକୁ ଗୁହାଳ ତମେ କାଢିଦବ। ମୁଁ ସେ ଚାକରାଣୀଟାକୁ ଏ ଘରର ଯେତେକ କାମ ଅଛି ସବୁ ବତେଇ ଦଉଛି। ଯାଅ।
ଯାଉଛି, ଯାଉଛି।
ହଁ, ଯାଅ।
ଆସ, ଯିବା, ଆସ।
କିଲୋ, ତମେ ତ ଯାଉଛ, ସେ ଚାକରାଣୀଟାକୁ ଏଇ ସାଙ୍ଗରେ ନେଇକି ଯାଉଛ।
ସେ କାମ କରିବନି ନା?
ସିଏ କାମ କରିବନି? ମୁଁ ତାକୁ ପୁରା ଘରର କାମ ଯେତେକ ବତେଇ ଦେବି।
ହଁ, ସିଏ ଆଜି କାମ।
ନାଇଁ ନା, ଆଜି ତମେ ଗୁହାଳ ଗୋବର ସବୁ କାଢିଦବ। ଏ, ଯାଅ କହୁଛି। ଆରେ ହେଇ, ଆଣିବା ଆଗରୁ ତ ସେଠି ତ ସବୁ କଥା ବତେଇ ଦେଇଛନ୍ତି।
ହଁ, ମା।
ତୁ ହଉଛୁ ଏ ଘରର ଚାକରାଣୀ, ହେଲେ ମାଲିକାଣୀ ନୁହଁ। ଚାକରାଣୀ ଚାକରାଣୀ ହେଇ ରହିବୁ।
ମୁଁ ଆପଣଙ୍କ ଘରେ ଚାକରାଣୀ, ଚାକରାଣୀ ବେଶରେ ରହିବି। ଏ ଆଳି ଅଳଙ୍କାର ଖୋଲି ମୁଁ ମୋ ପାଖରେ ରଖିଦେବି ମା।
କଣ ହେଲା, ତୋ ପାଖରେ ରଖିବୁ? ହେଲେ ସେ ସବୁ ଆଳି ଅଳଙ୍କାର ତୋ ପାଖରେ କାହିଁକି ରଖିବୁ? ସେ ସବୁ ଆଳି ଅଳଙ୍କାର ଖୋଲି ମତେ ଦେଇଦେ, ମୁଁ ମୋ ପାଖରେ ରଖିଦେବି।
ଏସବୁ ହଉଛି ମୋ ସ୍ୱାମୀଙ୍କର ଉପହାର। ଏସବୁ ମୋ ପାଖରେ ରହିଲେ ମତେ ଲାଗିବ ମୋ ସ୍ୱାମୀ ମୋ ପାଖରେ ଅଛନ୍ତି।
ତୋ ସ୍ୱାମୀ ତ ପାଖରେ ଅଛନ୍ତି। ଆଲୋ ହେଇ, ତୋ ସ୍ୱାମୀ ଯଦି ତୋ ପାଖରେ ଥାନ୍ତେ, ତୁ କଣ ଆସି ମୋ ଘରର ଚାକରାଣୀ ହେଇ ରହିଥାନ୍ତୁ?
ଆପଣ କଣ ଏମିତି କଥା କହିଯାଉଛନ୍ତି?
ହଁ, କିଛି ବୁଝିପାରୁନୁ? ମୁଁ ଯାହା କହୁଛି ତୁ କଣ କିଛି ବୁଝିପାରୁନୁ?
କିଛି ବୁଝିପାରୁନି।
ତୁ ହଉଛୁ ଏ ଘରର ମାଲିକାଣୀ ନୁହଁ, ତୁ ଏ ଘରର ଚାକରାଣୀ। ମୁଁ ହଉଛି ଏ ଘରର ମାଲିକାଣୀ। ମୋ ନାଁ ହଉଛି ଭାନୁମତି। ଆଉ ମୋ କଥା ନ ମାନିଲେ, କାମ ନ କଲେ, ମୁଁ ତତେ ଦେଖେଇବି ସେଇ ଜହ୍ନ। ଖୋଲି ଦେ ଦେହ ଥିବା ସେ ଆଳି ଅଳଙ୍କାର।
ନାଇଁ ମା, ଏସବୁ
ମୁଁ କହୁଛି ସେ ଆଳି ଅଳଙ୍କାର ଖୋଲିଦେ।
ମୁଁ ଖୋଲିବିନି।
ଖୋଲି ପାରିବୁନି? ମୋ ଘର ଗରଳ ଗରଳ ମୋ ମୁହଁ।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେନା, ଯେତେ ପୋଛିଲେ ବି ଆଖି ତ ଶୁଖିନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୋ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୋ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।